ଆଜି ସକାଳ 6ରୁ 6:30 ଭିତରେ ମଙ୍ଗଳା ଆଳତୀ ଅବକାଶ ସରିଲା ପରେ, ଯେହେତୁ ପ୍ରଭୁ ମାଉସୀ ମା ଅଛି, ସେଠି ବି ଗୋଟେ ମଙ୍ଗଳା ଆଳତୀ କରାଯାଏ। ତାପରେ ସାହାଣ ମେଳା ଲିଙ୍ଗରାଜ ମନ୍ଦିର ହେଇଥିଲା, 9:30 ପର୍ଯ୍ୟନ୍ତ ସାହାଣ ମେଳା ଚାଲିଲା। ସାହାଣ ମେଳା ଦର୍ଶନ 9:30ରେ ବନ୍ଦ କରାଯାଇ ଅନ୍ୟାନ୍ୟ ନୀତି ମାନେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଏବଂ ଭୋଣ୍ଡ ହେଲା। ଭୋଣ୍ଡ ସରିଲା ପରେ ଆମର ମାଉସୀ ମାରେ ମନ୍ଦିରରେ ସକାଳ ଧୂପ ହୋଇଥିଲା। ତାପରେ ପହଣ୍ଡି ହେଇଥିଲା। ପ୍ରାୟତଃ ସମୟ 3ଟାରେ ପହଣ୍ଡି ଆରମ୍ଭ ହେଲା। ତାପରେ ରଥରେ ଅଶ୍ୱ ବନ୍ଧାଗଲା, ଚାର ଖୋଲାଗଲା, 4:20ରେ ରଥ ମଧ୍ୟ ଭିଡ଼ାଗଲା। ଦେଖନ୍ତୁ, ଆମେ ଠିକ୍ ଯାହା ଚାଲିଛି, ହୁଏତ ପ୍ରଭୁଙ୍କ ଇଚ୍ଛା, ନିଶ୍ଚିନ୍ତ ତାଙ୍କ ଇଚ୍ଛାରେ ସବୁ ଯେମିତି ଅଛି ଗୋଟେ, ତାଙ୍କ ନ ଇଚ୍ଛା ହେଲେ ଗୋଟେ ପତ୍ର ବି ହଲିବନି। ସେଭଳିଆ ପ୍ରଭୁ ଯଦି ଇଚ୍ଛା କରିବେ, ଆଜି ଗୋଟେ ଦିନ ନିଶ୍ଚୟ ରଥ ପହଞ୍ଚିବ।